ଆଲୋ ଏ ମକର ମୀନା, ସତରେ ବୋଳ ଲିପି, ଦେଖ ଦେଖ, ଆମର ବିଦର୍ଭ ରାଜ୍ୟ ଜୟନ୍ତୀ ନଗର ସତରେ କେଡ଼େ ଯେ ମନୋରମ ଦେଖାଯାଏ।
ହ୍ୟାଲୋ।
ସତରେ ମୋ ଜୟନ୍ତୀ ନଗର ଏତେ ସୁନ୍ଦର ନା, ଏହାର ପ୍ରକୃତି ପରିବେଶ କଥା କହିଲେ ମଧ୍ୟ ନ ସରେ।
ସତରେ?
ସତରେ ଏହି ଭଳି ଧରାପୃଷ୍ଠରେ ପୁଣି ମୋର ସେ ପିତାମାତାଙ୍କ କୋଳରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ବୋଲି ମନେ କରେ।
ହ୍ୟାଲୋ ବୋଇଲ।
ଜାଣିଛ ସଖୀମାନେ, ଆଉ ସେଥିପାଇଁ ନା ମୁଁ ସତରେ ବେଶୀ ଖୁସି ଅଛି।
ସତ?
ସତରେ। ଆଲେ
ହ୍ୟାଲୋ ବୋଲ।
ତାହେଲେ ମୁଁ ତମମାନଙ୍କୁ ଆଜି କିଛି ମୋ ମନର କଥା ଗୋଟି ଗୋଟି କରି କହିଦେବି, ଆଉ ତମମାନେ ସବୁ ମନ ଧ୍ୟାନ ଦେଇ ଶୁଣିବ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ସଖୀମାନେ।
ହ୍ୟାଲୋ।
ସଖୀ ସହଚରୀ ସଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସୁପ୍ରିନ ନବ ଯୌବନୀ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆଲେ ଭଉଣୀମାନେ, ତମମାନେ କଣ ଜାଣିଛ କି?
ହ୍ୟାଲୋ। କଣ ଲୋ?
ପିତା ସନାତନ ମୋହରି ମୋ ମାତା ଅଟନ୍ତି ସୁପ୍ରଭା। ପିତା ସନାତନ ମୋହରି ମୋ ମାତା ଅଟନ୍ତି ସୁପ୍ରଭା। ଅଲିଅଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ମହାଧନ। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ମହାଧନ। ଜୟନ୍ତୀ ନଗରୀ ଘର ସେ ଗ୍ରାମର ବନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ସଖୀମାନେ, ସତରେ ଦେଖୁନ କେତେ ଯେ କଥା ଗୁଡ଼ା କହିଗଲିନି।
ହ୍ୟାଲୋ।
ସତରେ ମୋ ମନରେ ଯାହା କିଛି ଥିଲା ତମମାନଙ୍କୁ ସବୁ ଗୋଟି ଗୋଟି କରି କହିଦେଇଛି।
ହ୍ୟାଲୋ।
ଆଲୋ ଇଏ ତମ ମନର ଭାବନା କଣ ମୋ ଆଗରେ ପ୍ରକାଶ କରିବନି?
କହିବୁ ଲୋ।
ସତରେ ସଖୀ?
ହଁ।
ଆରେ ତାହେଲେ କହୁନ।
ହେଲେ ବୋଇଲା।
ହଁ।
ହେଲେ ଆମେ ମାନେ ତୁମକୁ କିଛି କହିଲେ ଖରାପ ଭାବିବନି ନା?
ଆରେ ଜମାରୁ ନୁହଁ।
ସତରେ?
ସତରେ।
ତାହେଲେ ଶୁଣଲୋ।
ଠିକ ଅଛି।
ହେଲେ ବୋଇଲା।
ହଁ ସଖୀ।
ହେଲେ ସେ ବଗିଚାରେ ଯେତେ ବି ଗୋଲାପ ଫୁଲ ଫୁଟିଛି ନା, ସେଇ ଗୋଲାପ ଫୁଲକୁ ଦେଖି ପାରୁଛ ନା?
ହଁ, ଦେଖୁଛି ବାବା।
ହେଲେ ସେଇ ନାଲି ନାଲି ଗୋଲାପ ଫୁଲ ଠାରୁ ବି ନା, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହଁ, ସତରେ?
ହଁ।
ଥଟ୍ଟା କରନି ତ?
ନା ଲୋ।
ଏ ସଖୀମାନେ, ସତ କଥାଟା କଣ କହିଦିଅ, ଏମିତି ବୁଲେଇ ଚାକି ମତେ ଜମାରୁ ବି କହନି ହେଲା।
ଭଲ ପାଅ। ସତରେ।